Hello, hi, good morning, friends, and first welcome to my new channel Odia Girl Soumya. ଆଜି ହେଉଛି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି। ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିଠୁ ମୁଁ ମୋର ଏଇ ନ୍ୟୁ ଚ୍ୟାନେଲ୍ଟାକୁ ଷ୍ଟାର୍ଟ କରିବି। ମୁଁ ମୋର ଡେଲି ଲାଇଫ୍ର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ପ୍ରତ୍ୟେକ ଦିନ କ'ଣ କରେ, କ'ଣ ନାହିଁ, କ'ଣ ସବୁ ଚାଲେ, ସବୁ ଆପଣଙ୍କ ସହିତ ସେୟାର କରିବି। ତ ସେ ପାଇଁ ମୋତେ ଟିକେ ସପୋର୍ଟ କରନ୍ତୁ ମୋର ନ୍ୟୁ ଚ୍ୟାନେଲ୍ଟିକୁ ଆଗକୁ ନେବା ପାଇଁ। ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଏଇ ନ୍ୟୁ ଚ୍ୟାନେଲ୍ଟାକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। Thank you.
ମୁଁ ଯାଇଥିଲି ମେଡ଼ିକାଲ ଡ୍ୟୁଟି। ଏବେ ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆସି ପହଞ୍ଚିଲି। ମୁଁ ସବୁଦିନ ଡ୍ୟୁଟିରୁ 5ଟା ହେଇଯାଏ ପହଞ୍ଚିବା ପାଇଁ। ବାକି ଆଜି ଜଲ୍ଦି ଆସିବାର ଗୋଟେ ରିଜନ୍ ଅଛି, କାହିଁକିନା ଆଜି ଗୋଟେ ସରପ୍ରାଇଜ୍ ମୋ ପାଇଁ ୱେଟ୍ କରିଛି। ମୁଁ ତା ପାଇଁ ୱେଟ୍ କରିପାରିଲିନି ଯେ କ'ଣ ମୋର ଆକ୍ଚୁଆଲି ସରପ୍ରାଇଜ୍ କଥା କହିବାକୁ ଗଲେ, କାଲି ମୁଁ ଅର୍ଡ଼ର କରିଥିଲି ଗୋଟେ ମୋବାଇଲଟେ, ଆଉ ସେ ମୋବାଇଲଟା ଆଜି ଆସିଛି। ତ ମୁଁ ସେଇ ପାଇଁ ଡ୍ୟୁଟିରୁ ଜଲ୍ଦି ପଳେଇ ଆସିଲି। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ ଯେ କେମିତି କ'ଣ ମୋବାଇଲ ଆସିଛି। ମୋବାଇଲ ଆସିଛି କି ମୋବାଇଲ ବଦଳରେ ସାବୁନ, ଇଟା, ଦେଖିବି। ଚାଲନ୍ତୁ ଦେଖିବା।
ଫାଇନାଲି ମୁଁ ଆସିକି ବାସ୍ କେବଳ ଲ୍ୟାବ୍ କୋଟ୍ଟା ବାହାର କରିଦେଇକି ଏବେ ଆମେ ପୁରା ତିନି ଜଣ ସାରା ଫୁଲ୍ଲି ପ୍ରିପେୟାର ହେଇକି ଅଛୁ। ଅନବକ୍ସିଂ କରିବା, ଦେଖିବା ମୋବାଇଲ ଆସିଛି କି ତା ବଦଳରେ ଆଉ କ'ଣ ଆସିଛି।
ଇଟା।
ସିଏ ପୁରା ଫୁଲ୍ ଏକ୍ସାଇଟେଡ୍, ମାନେ ସିଏ ଭାବୁଛି ଇଟା ଭରା ହେଇଛି ତା ଭିତରେ। ଦେଖିବା ସତରେ କ'ଣ ଅଛି। ଏଇଟା ରହିଲା ଆମ
ଏବେ ଅନବକ୍ସିଂ କରିବା, ଚାଲନ୍ତୁ ଦେଖିବା। ତ ଗାଇସ୍, ଏବେ ମୋବାଇଲ ଆସିକି ପହଞ୍ଚି ଯାଇଛି ଫ୍ଲିପକାର୍ଟରୁ। ତ ମୁଁ ମଡ଼େଲଟା କହିଦେଉଛି, ମୋଟୋରୋଲା G13। ତ ଏବେ ଚାଲନ୍ତୁ ଅନବକ୍ସିଂ କରି ଦେଖିବା। ଆଣ୍ଡ ସରି, ମୋ ପାଖରେ କିଛି ସିଜର ନାହିଁ, ସେଥିପାଇଁ ଗାଡ଼ି ଚାବି ଗୋଟେ ଖୋଲି ଦେଉଛି। Let's C କ'ଣ ଅଛି, ମୋବାଇଲ ଅଛି କି ଆଉ କ'ଣ ଅଛି।
ମୁଁ ତ କେବେ ବି ଅନଲାଇନ୍ରୁ କିଛି ଅର୍ଡ଼ର କରିନଥିଲି, କେବଳ ଏଇ ଡରରେ କି ଜିନିଷ କେବେ କିଛି ପରଫେକ୍ଟ ଆସେନି ଅନଲାଇନ୍ ଅର୍ଡ଼ର କଲେ। ତ ଫାର୍ଷ୍ଟ ଟାଇମ୍ ଗୋଟେ ମୋବାଇଲ ଅର୍ଡ଼ର କରିଛି, ସେ ବି ହେଭି ଆମାଉଣ୍ଟର ଦେଖି। ମୋ ପାଇଁ ତ ବହୁତ ହେଭି ଆମାଉଣ୍ଟ।
ଆଚ୍ଛା, ତ ଏଇଟା ହେଉଛି ମୋବାଇଲ GST paper, billing.
ଡରିଗଲି ମୁଁ। କହିଲି ପେପର ପୁରେଇଛନ୍ତି ନା କ'ଣ?
ଫ୍ଲିପକାର୍ଟ ତରଫରୁ।
ତ ଫାଇନାଲି ମୋବାଇଲ ଅଛି ତ।
ମୋବାଇଲ ଅଛି, ଜଣା ପଡ଼ିଯିବ ଟିକେ। Original seal.
ମାନେ ସେଇ ସିଲ୍ଟା ପାଇଁ ମୋ ପାଖରୁ ସେ 28 ଟଙ୍କା ନେଇଗଲା।
ଆଜ୍ଞା।
ମୋତେ କହିଲେନି, ମୁଁ ସେଲୋ ଟେପ୍ ତାକୁ ଦେଇଥାନ୍ତି।
ତ ଏଗୁଡ଼ା ହେଉଛି କିଛି ଲୋକ ନ ପଢ଼ିଥିବା ପେପର, ଯେଉଁଗୁଡ଼ା କେବେ ପଢ଼ାଯାଏନି।
ତ ଫାଇନାଲି ମୋବାଇଲ ଅଛି ତାହେଲେ, ୱାଓ।
ମୋବାଇଲ ଅଛି। ବାକି ମୋବାଇଲକୁ ପରେ ଦେଖିବା। ଏବେ ଆଉ କ'ଣ ଆକ୍ସେସରିଜ୍ ମୋବାଇଲ ଭିତରେ, ପ୍ୟାକେଟ୍ ଭିତରେ ଅଛି, ଦେଖିବା ଚାଲନ୍ତୁ। ତ ଏଇଟା ହେଉଛି ମୋଟୋରୋଲାର ଲୋଗୋ। ତା ଭିତରେ ଏଇଟା ଅଛି, ଅବଶ୍ୟ ଫାଷ୍ଟ ଚାର୍ଜର ନୁହେଁ, ବଟ୍ ଛୋଟିଆ ଚାର୍ଜରଟେ ଦେଇଛି। ଆଣ୍ଡ ଏଇଟା data cable, USB data cable. ଚାଲନ୍ତୁ ଏବେ ମୋବାଇଲକୁ ଅନବକ୍ସିଂ କରିବା।
ଫାଇନାଲି ଫାର୍ଷ୍ଟ ଟାଇମ୍ ମୁଁ ମୋବାଇଲ ଅର୍ଡ଼ର କରିଛି ମୋ ମୋବାଇଲରୁ, ଆସିକି ପହଞ୍ଚିଗଲା। ଫିଲ୍ ହବ ଏବେ ଆଇଫୋନ୍ ଧରିଲା ଭଳିଆ, କାହିଁକିନା ମୁଁ ଏଇନା ତା ସ୍କ୍ରିନ୍ ଗୋଟେ ଉଠେଇବି, ଦେଖିବା।
ତ ମ୍ୟାଡ଼ାମ୍ ଏବେ କଭର ଉଠେଇଲେ, ଚାଲନ୍ତୁ ଦେଖିବା।
ସତରେ ଏଇ ଯୋଉ ଖୁସି ଏକ୍ସପ୍ରେସ୍ କରିପାରିବିନି ମୁଁ।
ଇତନି ଖୁସି।
ବଢ଼ିଆ ଲାଗୁଛି। ମୋତେ ମନେ ଅଛି ମୋ ପୁରୁଣା ମୋବାଇଲଟା ଭାଇକୁ ଦେଇକି ଏଇଟା ମୁଁ ନେଇଦେବି। ବଢ଼ିଆ ହେଇନି ଭାଇ ଏଇଟା?
ବହୁତ ବଢ଼ିଆ ହେଇଛି।
କେତେଟା କେମିତି ଲାଗୁଛି କହ? ମାନେ ଏଇଟା କ'ଣ ଥିଲା?
On କଲ? ଅନ୍ କଲ, ଅନ୍ କଲ।
ସୁଇଚ୍ ଅନ୍ କରିବା, ଦେଖିବା କେମିତି କ'ଣ ଆସୁଛି ତାର ସେଟିଂସ୍।
ତ ଏଇଟା ମୋଟୋରୋଲାର ଷ୍ଟାର୍ଟିଂ ଲୋଗୋ। ମୋବାଇଲ ଅନ୍ ହେଇଯାଇଛି।
ଚାଲ ଚାଲ, ମୁଁ ବହୁତ ଏକ୍ସାଇଟେଡ୍। ତା ଭିତରେ କ'ଣ କ'ଣ ଫଙ୍କସନ୍ ଅଛି, କେମିତି କ'ଣ କାମ କରୁଛି, ମୁଁ ତ ବହୁତ ଏକ୍ସାଇଟେଡ୍। Hello, Moto.
Hello.
Welcome. हाँ, तो फाइनली मस्त। तो हो गया हमारा मोबाइल, आ गया न्यू। ଏବେ ଭାଇ ତ ମୋର ବହୁତ ଖୁସି ହବ ଏଇ ମୋବାଇଲ ପାଇକି। ଦେଖିବା ତା ପାଖକୁ କେବେ ଯାଇ ପହଞ୍ଚୁଛି, କାହିଁକି ନା ଏବେ ତ ୱାନ୍ ୱିକ୍ ପରେ ତା ପାଖକୁ ଏ ମୋବାଇଲ ଯିବ। ଦେଖାଯାଉ ତାର ଖୁସି କେତେ କ'ଣ ବଢ଼ୁଛି ଏଇ ମୋବାଇଲ ଦେଖିକି। ଫାଇନାଲି ଆମେ ଘରେ ସବୁ କାମ ସାରିକି ଏବେ ଟିକେ ଆସିଛୁ ପାର୍ଲର ଥ୍ରେଡ଼ିଂ କରିବା ପାଇଁ। ବହୁତ ଦିନରୁ ଟାଇମ୍ ପାଇନା ପାର୍ଲର ଆସିବା ଲାଗି। ତାର ଆଇବ୍ରୋ ଦେଖିପାରୁଥିବେ କେମିତି ହେଇଛି, ଇଭିନ୍ ମୋର ବି।
ତ ଆଜି ଟିକେ ପାର୍ଲର ଟ୍ରିଟମେଣ୍ଟ ଅଛି। କିଛି ନାହିଁ, ବାସ୍ ଟିକେ ଆଇବ୍ରୋ ସେପ୍ କରିବା, କରିସାରିକି ଯିବା ଘରକୁ। କିନ୍ତୁ ଆଇବ୍ରୋ ସେପ୍ ଟାଇମ୍ରେ ୟାର ଗୋଟେ ସିନ୍ ଆପଣମାନଙ୍କ ସହିତ ସେୟାର କରିବି। ୟାର ଥ୍ରେଡ଼ିଂ ଟାଇମ୍ରେ ଇଏ କେମିତି ହୁଏ ସେୟାର କରିବି। ମୋର ସରିଗଲା ଥ୍ରେଡ଼ିଂ, ବର୍ତ୍ତମାନ ହେବ ତାର ଥ୍ରେଡ଼ିଂ। ଦେଖିବା ସେ କେମିତି ହେଉଛି। ଚାଲନ୍ତୁ ଦେଖିବା ସିଏ କ'ଣ ହେଉଛି। ଏଇ ଯୋଉ ଉପାଡ଼ିବାର ମଜା, ଓହୋ, ପୁରା ଗଛ ଉଠିଗଲା ଭଳିଆ ହେଇଛି।
ଛାଡ଼ିଦିଅ, ଛାଡ଼ିଦିଅ।
କାହିଁ କୁହ ବର ମିଳୁଛି?
ମିଳୁନି।
ଆମର ନେଇଯିବା କି? ନେଇଯିବା ଏଇଟା ବର ପାଛାଡ଼ି।
ଛାଡ଼ି ଦେଇଥାନ୍ତେ, ହଁ।
ଛାଡ଼ିଦିଅ, ଛାଡ଼ିଦିଅ, ଟିକେ ଛାଡ଼ିଦିଅ।
କଥା ମାନିବ କି ନ ମାନିବ?
କାନ୍ଦି ପକେଇଲା ଲୋ। ସୁନ୍ଦର ହବ, ଏତିକି ସାକ୍ରିଫାଇସ୍ କରିପାରିବ ନା? ସୁନ୍ଦର ହେଇଥିଲେ ଏତିକି କଷ୍ଟ ତ କରତେ ହିଁ ହବ। ଫିଲହାଲ ଏବେ ତାର ସରିଗଲା। ଏବେ ସିଏ ଯୋଉ କାନ୍ଦି କାନ୍ଦି ତା ମୁହଁ କରିଛି।
ଦି ପୁଅ ଗୋଟେ ଝିଅ ଆଉ।
କିନ୍ତୁ ଦେଖାଉ ଦେଖିବି। ଫିଲହାଲ ସିଏ ସୁନ୍ଦର ହେଇଗଲେ, ଅତି ସୁନ୍ଦର ଦେଖାଉଛନ୍ତି ସେ ଏବେ। ହଁ, ଥତଲ ବହୁତ ସୁନ୍ଦର ଦେଖାଉଛନ୍ତି ତମେ।
ଦେଖ ନା, ଠିକ ଅଛି।
ତ ଫାଇନାଲି ଆମେ ଆସିକି ପାର୍ଲରରୁ କାମ ସାରିକି ଘରେ ଆସି ପହଞ୍ଚି ସାରିଛୁ। ତ ଆଜି ଦିନର ଯାହା ଯାହା ଭିଡ଼ିଓଜ୍ ଯାହା ଦେଖିଲେ ଆପଣ, ଆଜି ଦିନର ହରକତ ଆମର ସେଇଆ ଥିଲା। ଆଜି ଦିନର କିଛି କିଛି ମୁହୂର୍ତ୍ତ ମୁଁ ଆପଣଙ୍କ ସହିତ ସେୟାର କଲି। ଏମିତି ମୋ ସହିତ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଗକୁ ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଆପଣମାନଙ୍କ ସହିତ ସେୟାର କରିବି। ମୋର ହବିଜ୍, ମୋର ଆକ୍ଟିଭିଟିଜ୍ ସବୁକିଛି ସେୟାର କରିବି। ମୋର କ୍ରିଏଟିଭିଟି ବି କିଛି ସେୟାର କରିବି। ତ ଆପଣ ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ। ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ପ୍ଲିଜ୍ ମୋ ଭିଡ଼ିଓ ଯେହେତୁ ନୂଆ, ମୁଁ ଏ ଚ୍ୟାନେଲ୍ ପୁରା ନୂଆ ଓପନ୍ କରିଛି, ତ ମୋ ଚ୍ୟାନେଲ୍ଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋର ସବୁ ଭିଡ଼ିଓକୁ ଆପଣମାନଙ୍କ ପାଖରେ ଫାର୍ଷ୍ଟ ନୋଟିଫିକେସନ୍ ପାଇଁ ଅଲ୍ ବଟନ୍ରେ କ୍ଲିକ୍ କରିବେ। ତ ମୋତେ ଟିକେ ସପୋର୍ଟ କରନ୍ତୁ। Thank you, tata, bye bye.